ସକାଳୁ ସକାଳୁ ମୋ ମାମା ଚଲେଇଛି ରୋହି ମାଛ ତରକାରୀ। ଆଉ କ'ଣ ସବୁ ଆଇଟମ୍ ଚାଲିଛି? ପୁଅର ଡାଲି, ଭାତ ଇଏ ହେଉଛି, ଆହୁରି ମାଛ ଛଣା ହେବ, ଏତିକି ଛଣା ହେଉଛି। ଆଉ ଗରମା ଗରମ ରୋହି ମାଛ ଝୋଳ। ଆଜି ପୁରା ସଣ୍ଡେ ସ୍ପେଶାଲ ଖାଇବା। ତ ଚାଲନ୍ତୁ ଦେଖିବା। ନମସ୍କାର, good morning, welcome to my channel. I hope ଆପଣମାନେ ସବୁ ଭଲ ଥିବେ। ତ ମୁଁ ଆଶା କରୁଛି ଆପଣମାନେ ସବୁ ଭଲ ଅଛନ୍ତି, ମୁଁ ବି ଭଲ ଅଛି। ତ ଆଜିର ଦିନଟି ମୋର କେମିତି ଯାଉଛି, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଜିର ଦିନଟି ମୋର କେମିତି ଯାଉଛି। ତ ରଥଯାତ୍ରା ତ ସରିଯାଇଛି, ଠାକୁର ତ ମାଉସୀ ଘରେ ତାଙ୍କର ଚଲେଇଛନ୍ତି ତାଙ୍କର ଯେଉଁ ସବୁ ଜିନିଷ, ପୋଡ଼ପିଠା ଆଶା ତାଙ୍କର, ସେଥିପାଇଁ ମାଉସୀ ଘରକୁ ବୁଲି ଆସିଛନ୍ତି। ତ ଆମ ସାହିରେ ଠାକୁର ଅଛନ୍ତି। ତ ଆଜି ସଣ୍ଡେ, ସଣ୍ଡେ ସ୍ପେଶାଲ୍ ଆମର ଆମ ଘରେ କ'ଣ କେମିତି ମୁଁ କଲି। ତ ଯେହେତୁ ମୁଁ ଆମ ଘରେ ଅଛି, ଆମ ଘରର ବ୍ଲଗ୍ ମୁଁ କେବେ ବି ଆଡ଼୍ କରିନି, କେତେବେଳେ କେମିତି ଜଷ୍ଟ ହାଲକା ଆସିଥିବ କେଉଁ ଭିଡ଼ିଓରେ। ତ ଆମ ଘର ବ୍ଲଗ୍ ମୁଁ ଆଜିଠୁ ଷ୍ଟାର୍ଟ କଲି। ତ ଚାଲନ୍ତୁ, ମୁଁ 2 ଦିନ ହେଲା ବ୍ଲଗ୍ ଷ୍ଟାର୍ଟ କରିନଥିଲି, ମୁଁ କହିଲି ନାଇଁ, ଟିକେ ଭଲକି କରିବା। ତ ଖୁସି ଲିସାଙ୍କର ସବୁବେଳେ କମ୍ପ୍ଲେନ୍। ପୁଅକୁ ପୁରା ନିଦ, ପୁଅ ପୁରା ତାର ଶୋଇଛି। ପୁଅ ପୁରା ତାର ଶୋଇଛି, ତାକୁ ପୁରା ନିଦ, ପୁଅ ଶୋଇଛି। ହେଉଛି ମୋର ଲଞ୍ଚ ଭାତ। ଟାଇମ୍ ପାଖାପାଖି ଏବେ 12ଟା ହେଇଛି। ତ ମୁଁ ଭୋକ ହେଲା ମୋତେ, ତ ମୁଁ ଖାଇବି। ଛୁଇଁ, ଆଳୁ, ବଡ଼ି, ବାଇଗଣ ତରକାରୀ, ଆଉ ଇଏ ହେଉଛି ମଛଲି ଝୋଲ। ଆଉ ମାମା ତାର ଖାଇବ ପଖାଳ। ତ ଚାଲନ୍ତୁ ଖାଇବା। କ'ଣ ମସଲା ପକାଉଥିଲ ତରକାରୀରେ? ମାଛ ମସଲା ଭଲ ଲାଗୁଛି ତ। ମୁଁ ତରକାରୀ କଲେ ମୋତେ ଜମା ଭଲ ଲାଗୁନି। ତରକାରୀରେ ମୁଁ ନିଜେ ରାନ୍ଧିବୁ, ଖାଇବାକୁ ଭଲ ଲାଗେନି, ଏମିତି ଆଇଁଷ ଆଇଁଷ ସ୍ମେଲ୍ ହବ। ୟମ୍ ୟମ୍ ମାଛ ତରକାରୀ ଗରମା ଗରମ। ତ good evening all of you. ତ ପୁଅ ତାର ଏବେ ଶୋଇଛି, ତ ମୁଁ ମୋର ଏଠି ଏବେ ବସିଛି। ପୁଅର ରୁଟି କରିକି ବତୁରେଇ ଦେଇକି ଆସିଥିଲି। ତ ଖୁସି ତାର ଏଇଠି ଟିଭି ଦେଖୁଛି।
ମୋ ଲାଇଫର ଲଭ୍, ମ୍ୟାରେଜ୍, ଫ୍ୟୁଚରର
ତ ମାମା ଆଉ ଲିସା ବାହାରେ ଅଛନ୍ତି, ଚାଲନ୍ତୁ ଯିବା ମାମା ଆଉ ଲିସା ପାଖକୁ। ପୁଅ ତାର ଏପଟ ରୁମ୍ରେ ଶୋଇଛି। ଆଈ ପୁରା ନାତି ସେବାରେ ବ୍ୟସ୍ତ। ଦେଖନ୍ତୁ ଆଈକୁ ଆଉ ନାତିକୁ, ନାତିଙ୍କର ଶୁଆକୁ ଆଈଙ୍କର ଘଷା। ନାତି ଉଠିଲେ ପୁରା ଗୋଡ଼ ଦେଖେଇ ଦେଉଛନ୍ତି ଘଷିବା ପାଇଁ ନାତି ମହାଶୟ। ହଉ, ଘଷ ଘଷ ଘଷ। ମାମା ତ ଆମକୁ କହୁନାହାନ୍ତି, ଘଷି ଦେଇଥିବୁ ନା? ମତେ ବି ଘଷି ଦେଇ ଘଷା ଖାଇବ ବୋଲି ଦେଖେଇ ଦଉଛି। ଆଉ ଗେହ୍ଲା କରୁଛ ତମେ ସମସ୍ତେ ମିଶିକି, ତାକୁ ବିଗାଡ଼ିଲଣି ପୁରା ଗେହ୍ଲା କରିକି। ପୁରା ଘଷା ଖାଇବା ପାଇଁ ପୁରା ଦେଖେଇ ଦଉଛି ଗୋଡ଼ ନା। ତତେ ବହୁତ ଦିନ ସାରା ବହୁତ ବୁଲୁଛି। ଆଉ କଳେଇ ମୁଇଁ ମାଉସୀ ଗୋଟେ ଏମିତି ଖାଲି ଡୁଙ୍ଗୁଛି, ଆଉ ଗୋଟେ କଳେଇ ମୁଇଁ କୁଆଡ଼େ ଯାଇଛି।
ଏଇଠି ତଳେ।
ଅଛି, ଆଉ ଥାଉ।
ଅଜା
ଅଜା ଆଈ ଘଷେ ନା ନାଇଁ?
ଅଜା ସବୁଦିନ ତ
ମତେ ଘଷି ଦିଅନ୍ତି ନା?
ଆଉ କୋଉ କାମ ତତେ?
ହଁ। ମୋ ଅଜା ଖାଲି ମୋତେ ଘଷି ଦିଅନ୍ତି, ଆଉ କାହାକୁ ଘଷି ଦିଅନ୍ତିନି। ଦୀପା ଦିଦି, ପିଙ୍କୁ ନନା, ରିଙ୍କୁ ନନା ଏମାନେ ସବୁ କଳେଇ ମୁଇଁ, ତାଙ୍କୁ ଘଷି ଦିଅନ୍ତିନି, ମୋତେ ଖାଲି ଘଷି ଦିଅନ୍ତି। ଆଉ ଏବେ ମୋ ପୁଅକୁ ଖାଲି ଆଈ ଘଷି ଦେଉଛି। ପୁରା ଗୋଡ଼ ଲମ୍ବେଇ ଦେଉଛନ୍ତି ଧନ ପୁରା ଆରାମ ପାଇବା ପାଇଁ। ଆଜି ଶୋଇ ନଥିଲା, ଯେହେତୁ ଖରାବେଳେ ଆମର ପାୱାର କଟ୍ ହେଇଥିଲା। ତ ଏଇ ସନ୍ଧ୍ୟାବେଳେ ଶୋଇପଡ଼ିଛି, ଉଠିଲେ ଖାଇବ। ତାର ରୁଟି ବତୁରେଇକି ରଖି ଦିଆଯାଇଛି। ତ
ତ କେତେ ଥର ଘଷୁଛି।
ହଁ, ଦିନ ସାରା ବୁଲୁଛି ନା, ଗୋଡ଼ ହାତ ଯାହାହେଲେ ଛୋଟ ପିଲାଟା, ତାକୁ ବି ବାଧା ଲାଗୁଛି। ମୁଁ ସେଥିପାଇଁ ତେଲ ମାଲିସ କଲାବେଳେ ତାକୁ ଟିକେ ଘଷି ଘୁଷା ଦିଏ। କାଲି ତ ତମେ ମାଲିସ କରିଥିଲ ନା କ'ଣ? ତୁ ମାଲିସ କରିଥିଲୁ ନା କାଲି ତେଲ ସନ୍ଧ୍ୟାବେଳେ? ହଁ। ତ ଭାରି କଷ୍ଟ ହେଉଛି ବାବାକୁ, ଭାରି ବିନ୍ଧା ହେଉଛି ଲୋ ମା, ମୋ ସୁନ୍ଦରୀଟା।
କଣ୍ଟା ଦେଖାଗଲାଣି, କଣ୍ଟା ହେଇଗଲାଣି ଦେହ ଖରାପ ହେଇ ହେଇକା ସୁନାଟା।
ବୁଲୁନି ଆର ଘରକୁ ତେଲ ପ୍ୟାକେଟ୍ ଆଣିବ, ତା ପାଦ ତଳେ ଟିକେ ମାରିଦେବ। ଆଜି ମରାନି ତେଲଟା ପାଦରେ।
ହେଉଛି ସୋରିଷ ତେଲ ରସୁଣ ଫୁଟା ହେଇକି ଧନ ପାଦରେ ମାଲିସ କରାଯାଉଛି। ମାଲିସ କରୁଛନ୍ତି ତାଙ୍କ ଆଈ। ଧନ ବି ପୁରା ଦେଖେଇଦେବାରେ ପୁରା ଏକ୍ସପର୍ଟ। ମାଲିସ ହେଉଛି ଧନଙ୍କ ପାଦ, ଥଣ୍ଡା ରହୁଛି ସବୁବେଳେ ତା ଦେହରେ। ତ ଆଉ କୁଆଡ଼େ ମାରି ହେବନି, ପାଦ ଫାଦ ଟିକେ ମାରା ହେବ ଅଏଲ୍ ସୋରିଷ ତେଲ। ତାକୁ କଳେଇ ମୁଇଁ ଆଣ୍ଟି ଯାଙ୍କୁ ଜଗିଛନ୍ତି। କଳେଇ ମୁଇଁ ଆଣ୍ଟି ଏଇନା ଢୋ ଢୋ ମାଡ଼ ଖାଇଛନ୍ତି ମାମାଙ୍କଠୁ। ପାଠ ସାଠ ତ ନାହିଁ, ଖାଲି ଦିନ ରାତି ରିମୋଟ୍ ଧରିକି ବୁଲା ହେଲା ଗଧୁଣୀ ଆଣ୍ଟି।